Hello guys, welcome or welcome back to my mini vlog.
ଏଠି ଷ୍ଟେସନରେ ମୁଁ ଅପେକ୍ଷା କରିଥିଲି ମୋ ସାଙ୍ଗମାନଙ୍କୁ, କିନ୍ତୁ ସେମାନେ ଆସି ପହଞ୍ଚିଲା ବେଳକୁ ଆମେ ଗୋଟେ ଟ୍ରେନ୍ ମିସ୍ କରି। କିନ୍ତୁ ଜର୍ଣ୍ଣିର ମଜା ଏଇଠୁ ହିଁ ଷ୍ଟାର୍ଟ ହେଇଥିଲା, କାରଣ ଆମେ ଟ୍ରେନ୍ ମିସ୍ କରି ବସ୍ରେ ଯାତ୍ରା ଆରମ୍ଭ କରିଦେଇଥିଲୁ। ତାପରେ ପହଞ୍ଚି ଯାଇଥିଲୁ ଆମ ଲକ୍ଷ୍ୟସ୍ଥଳରେ। ସେଠି ପହଞ୍ଚି ଆମେ ପଦଯାତ୍ରା ଆରମ୍ଭ କରିଦେଇଥିଲୁ।
କିନ୍ତୁ ରାସ୍ତା ଏତେ ଲମ୍ବା ଥିଲା ଯେ ପଦଯାତ୍ରା ମହଙ୍ଗା ପଡ଼ିଲା। ତେଣୁ ଆମେ ପୁଣି ଗୋଟେ ଗାଡ଼ିରେ ଆଗକୁ ବଢ଼ିଲୁ।
ଆଉ ଫାଇନାଲି ଆମେ ଆସି ପହଞ୍ଚିଗଲୁ ପୁରୀର ପ୍ରସିଦ୍ଧ ବଡ଼ଦାଣ୍ଡରେ। ଚାରିଆଡ଼େ ଥାଏ ଲୋକଙ୍କ ଗହଳି, ଭକ୍ତିର ବାତାବରଣ ଆଉ ଅନେକ ଉତ୍ସାହ। ମୁଁ ଆଗରେ ଚାଲୁଥାଏ ଆଉ ମୋ ସାଙ୍ଗମାନେ ମୋ ପଛରେ। ଯେତେ ଯେତେ ମନ୍ଦିର ନିକଟକୁ ଯାଉଥାଉ, ସେତେ ସେତେ ମନରେ ଖୁସି ବଢ଼ି ଯାଉଥାଏ ଆଉ ଆମ ଥକାପଣ କୁଆଡ଼େ ଗାୟବ ହେଇଗଲା, କାରଣ ସାମ୍ନାରେ ଥାଆନ୍ତି ଆମର ମହାପ୍ରଭୁ ସେଠି ଯୁଆଡ଼େ ଚାହିଁବ ସବୁଆଡ଼େ ଦେଖିବ ଭକ୍ତଙ୍କର ଗହଳି।
ଆଉ ଏଇ ଗହଳି ଦେଖି ଲାଗୁଥିଲା ଯେମିତିକି ସମଗ୍ର ଓଡ଼ିଶା ଏକାଠି ହେଇଯାଇଛି।
ଭିଡ଼ ତ ବହୁତ ଥିଲା ସତ, କିନ୍ତୁ ମନରେ କେବଳ ଗୋଟିଏ ଇଚ୍ଛା ଥିଲା କି ଜଗା ଦର୍ଶନ। ଛୁଆଙ୍କ ଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଆସିଥିଲେ ଜଗାର ଦର୍ଶନ ପାଇଁ ଏବଂ ଆଉ କିଛି ଲୋକ ବି ଆସିଥିଲେ ଯେଉଁମାନେ କି ଆଉଟ୍ ଅଫ୍ ଷ୍ଟେଟ୍। ଏଇସବୁ ଭିତରେ ଆମେ ଜଗାର ଦର୍ଶନ କରିସାରିଥିଲୁ। ଦେଖିଥିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଥାନ୍ତେ କି ହଜାର ହଜାର ଲୋକ ଏଇ ବଡ଼ଦାଣ୍ଡରେ ରାତି ସାରା ଶୋଇଯାଇଥିଲେ କେବଳ ସକାଳୁ ଜଗାର ଦର୍ଶନ କରିବା ପାଇଁ।
ଆମେ ବି ଦର୍ଶନ କରିଥିଲୁ, କିନ୍ତୁ ଗୋଟେ ଦର୍ଶନରେ ଆମର ମନ ବୁଝିଲାନି ଯେ ଆମେ ରାତିରେ ପୁଣି ଦର୍ଶନ କରିବାକୁ ଆସିଥିଲୁ।
ଶେଷରେ ଆମର ଏହି ସୁନ୍ଦର ଯାତ୍ରାର ଅନ୍ତର ସମୟ ଆସିଯାଇଥିଲା।
ମହାପ୍ରଭୁଙ୍କ ଆଶୀର୍ବାଦ ଆଉ ଅନେକ ସ୍ମୃତି ନେଇ ଆମେ ଆମ ଘରକୁ ଫେରିଥିଲୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching.